ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ମୋଦିଙ୍କ ଭର୍ଚୁଆଲ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଟିକା ଆସିଲେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମିଳିଲା ମହିଳା, 50 ବର୍ଷରୁ ଅଧିକ ବୟସ୍କ, ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର। ନାବାଳିକା ଝିଅର ମୃତ୍ୟୁ ମାମଲାରେ ମିଳିଲା ନାହିଁ ନ୍ୟାୟ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ ପିତାମାତା। ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ପରେ ବିଧାନସଭାରେ ଉଠିଲା ପଡ଼ିଲା ପ୍ରସଙ୍ଗ। ବାଚସ୍ପତିଙ୍କ ରୁଲିଂ, କାଲି ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଦର୍ଶନ ଉପରେ ଲାଗିଲା କଟକଣା। ଛତିଶା ନିଯୋଗ ବୈଠକ ପରେ ନିଷ୍ପତ୍ତି ନେଲା ପ୍ରଶାସନ। ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା। ସେପଟେ ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା। ମହାମାରୀ ବେଳେ ଚିନ୍ତାଜନକ ମୃତ୍ୟୁ ଗଣିତ। କରୋନା କାଳରେ କୋଭିଡ ବ୍ୟତୀତ ଅନ୍ୟାନ୍ୟ ରୋଗରେ ଯାଇଛି କେତେ ଜଣଙ୍କ ଜୀବନ? ଖଣ୍ଡପଡ଼ା ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏପ୍ରିଲରୁ ଅକ୍ଟୋବର ଭିତରେ 1,41,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ସତ ହେଲା କନକ ନ୍ୟୁଜ୍ର ସନ୍ଦେହ। ସୁନା ଲୁଟ୍ର ଷଡ଼ଯନ୍ତ୍ର କରିଥିଲେ ସୁନା ଋଣ ସଂସ୍ଥାର କର୍ମଚାରୀ। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ର 6 ଦିନ ପରେ ପର୍ଦ୍ଦାଫାଶ କଲା କମିଶନରେଟ୍ ପୁଲିସ। ବର୍ତ୍ତମାନ ପ୍ରଶ୍ନ, ରାଉରକେଲାରେ କିଏ କରିଥିଲା ଲୁଟ୍? ହାଜତ ମୃତ୍ୟୁ ପ୍ରସଙ୍ଗରେ ପୁଣି ବିଧାନସଭାରେ ହଙ୍ଗାମା। ବିଧାନସଭାରେ ସରକାର କହିଲେ, ଘଟଣାର ଚାଲିଛି ବିଚାର ବିଭାଗୀୟ ତଦନ୍ତ। ସେପଟେ ମୃତ କେ ରମେଶଙ୍କ ପିତାମାତା ବର୍ତ୍ତମାନ କେଉଁଠି, କାହା ପାଖରେ ନାହିଁ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୋଭିଡ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ବୈଠକରେ ସାମିଲ ହୋଇ ନବୀନ କହିଛନ୍ତି, କରୋନା ଟିକା ଆସିଲେ ଆମେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଏପରିକି ସ୍ୱାସ୍ଥ୍ୟକର୍ମୀ, 50 ବର୍ଷରୁ ଅଧିକ ବୟସ୍କ ଓ ଅନ୍ୟାନ୍ୟ ଗୁରୁତର ରୋଗ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ ଏକ ବ୍ୟବସ୍ଥା ପ୍ରସ୍ତୁତ କରି ରଖାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ନବୀନ। ତେବେ ଟିକା ଆସିଲେ ମଧ୍ୟ ଏହା କରୋନା ବିରୋଧରେ କେତେ ପ୍ରଭାବୀ ହେବ, ତାହା ଅଜଣା ରହିଛି। ତେଣୁ ଆମକୁ କୋଭିଡ ବିରୋଧରେ ମୁକାବିଲାମୂଳକ ପଦକ୍ଷେପ ଜାରି ରଖିବାକୁ ପଡ଼ିବ। କରୋନା ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ମାସ୍କ ହିଁ ସବୁଠାରୁ ଉତ୍ତମ ଭ୍ୟାକ୍ସିନ୍। ତେଣୁ ଆମକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ସ୍ୱଚ୍ଛତା ଅବଲମ୍ବନ କରିବା ଭଳି ଅଭ୍ୟାସକୁ ସୁନିଶ୍ଚିତ କରିବାକୁ ପଡ଼ିବ। କୋଭିଡ ଟିକା ଆସିବା ପୂର୍ବରୁ ଏହାର ସୁଚାରୁ ରୂପେ ବିତରଣ ସହ ଟିକାକରଣ ଓ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିବ, ତାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୋଭିଡ ସମୀକ୍ଷା ପରେ ରାଜ୍ୟଗୁଡ଼ିକୁ ଚିଠି ଲେଖିଛି କେନ୍ଦ୍ର। ଦେଶକୁ କୋଭିଡ ଟିକା ଆସିଗଲେ ଓ ଏହାର ସମୂହ ବିତରଣ ଆରମ୍ଭ ହୋଇଗଲେ ଟିକା ନେଉଥିବା ବ୍ୟକ୍ତିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟାକୁ ଅନୁଧ୍ୟାନ କରାଯିବ। ରାଜ୍ୟ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଇମ୍ୟୁନାଇଜେସନ AEFI ନାଁରେ ଏହି କମିଟି ଗଠନ କରାଯିବ। ଏହି କମିଟିରେ ବିଶେଷଜ୍ଞ ଡାକ୍ତରଙ୍କ ନିଯୁକ୍ତି କରାଯିବ। ପୂର୍ବରୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କଠାରେ ଏହା କିଭଳି ପ୍ରଭାବ ପକାଉଛି, ତାକୁ ନିୟମିତ ନିରୀକ୍ଷଣ କରାଯିବ। ଦେଶରେ ଏଭଳି ପ୍ରାୟ 300 ହସ୍ପିଟାଲ ଓ ମେଡିକାଲ କଲେଜକୁ ଚିହ୍ନଟ କରାଯାଇଛି, ଯାହା ଟିକା ନେଉଥିବା ବ୍ୟକ୍ତିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ନିରୀକ୍ଷଣ କରି ରିପୋର୍ଟ ଦେବେ। କୋଭିଡ ଟିକା ଆସିବା ପୂର୍ବରୁ ଏହାର ସୁଚାରୁ ରୂପେ ବିତରଣ ସହ ଟିକାର କ'ଣ ରହିବ ପାର୍ଶ୍ୱ ପ୍ରତିକ୍ରିୟା, ସେ ନେଇ କେନ୍ଦ୍ର ସରକାର ଆଲୋଚନା ପରେ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। ଏହି ଚିଠି ଦିଆଯିବା ସହିତ କୁହାଯାଇଛି, ଦେଶକୁ କୋଭିଡ ଟିକା ଆସିଗଲେ ଓ ଏହାର ସମୂହ ବିତରଣ ଆରମ୍ଭ ହେଲେ ଟିକା ନେଉଥିବା ବ୍ୟକ୍ତିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି, ତାକୁ ଅନୁଧ୍ୟାନ କରାଯିବ। ରାଜ୍ୟ ଓ ଜିଲ୍ଲା ସ୍ତରରେ ଏଥିପାଇଁ କମିଟି ଗଠନ କରିବାକୁ ମଧ୍ୟ କେନ୍ଦ୍ର ସରକାର ଚିଠି ଲେଖୁଛନ୍ତି। ଇଏ ହେଉଛି ଏକ ତାଜା ଖବର ଏବଂ ଆଡଭର୍ସ ଇଭେଣ୍ଟସ୍ ଫଲୋଇଂ ଇମ୍ୟୁନାଇଜେସନ AEFI ନାଁରେ ଏହି କମିଟି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଯାଞ୍ଚ କରିବ। କାହିଁକିନା ଖୁବ୍ କମ୍ ସମୟ ଭିତରେ ଟିକା ପ୍ରସ୍ତୁତ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଏହା ବଜାରକୁ ଆସିବା ପରେ ଯେତେବେଳେ ସାମଗ୍ରିକ ଭାବରେ ଲୋକଙ୍କୁ ସିଧାସଳଖ ଦିଆଯିବ, ଯଦିଓ ଏହାର ପାର୍ଶ୍ୱ ପ୍ରତିକ୍ରିୟା ବିଶେଷ ଭାବରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ନଜର ଆସିନାହିଁ, କିନ୍ତୁ ସାମଗ୍ରିକ ଟିକାକରଣରେ ଏହାର କୌଣସି ପ୍ରତିକ୍ରିୟା ପ୍ରକାଶ ପାଉଛି କି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତାଲା ବନ୍ଦ ସମୟରେ କରୋନାର ମୁକାବିଲା ପାଇଁ ସରକାର ସବୁ ଜୋର ଲଗାଇ ଦେଇଥିଲେ, କିନ୍ତୁ ସେପଟେ କ'ଣ ଘଟୁଥିଲା ତା ଉପରେ କାହାରି ନଜର ନଥିଲା। କରୋନାରୁ ରକ୍ଷା କରିବା ପାଇଁ ସରକାର ଉଦ୍ୟମ କରୁଥିଲେ, ସେପଟେ କିନ୍ତୁ ପ୍ରତି ଘଣ୍ଟାରେ 27 ଜଣ ଲୋକ ପ୍ରାଣ ହରାଉଥିଲେ। ଗୋଟିଏ ମାସରେ ପ୍ରାୟ 20,142 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ଦିନରେ 671 ଜଣଙ୍କର ମୃତ୍ୟୁ ହେଉଥିଲା। କିନ୍ତୁ ଆମେ ଏସବୁକୁ ଅଣଦେଖା କରି ଚାଲିଥିଲେ, କେବଳ କରୋନା ଉପରେ ନଜର ରଖିଥିଲେ। କିନ୍ତୁ କରୋନାରେ ଗତ 7 ମାସ ଭିତରେ 1671 ଜଣଙ୍କର ଜୀବନ ଯାଇଛି।
ରାଜ୍ୟରେ ଥମୁନି କରୋନା ସଂକ୍ରମଣ। ଏହାରି ମଧ୍ୟରେ ଡାକ୍ତରଖାନାଗୁଡ଼ିକରେ ଡାକ୍ତର ଏବଂ ନର୍ସ ତଥା ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛି। ଗୋଟିଏ ପଟେ କରୋନାର ଭୟ ଘାରିଛି, ଅନ୍ୟପଟେ ରାଜ୍ୟରେ 4 ପ୍ରମୁଖ ଡାକ୍ତରଖାନାର ଓପିଡି ସ୍ୱାସ୍ଥ୍ୟ ସେବାରୁ ରୋଗୀ ବଞ୍ଚିତ ରହିଲେଣି। ସାଧାରଣ ଜନତାଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।
ପ୍ରାୟ 4 ମାସ ତଳର ଏହି ଖବର ସେତେବେଳେ ସାରା ଓଡ଼ିଶାକୁ ବିବ୍ରତ କରିଦେଉଥିଲା। କାରଣ ଯେତେବେଳେ ଓଡ଼ିଶାରେ କରୋନା ସଂକ୍ରମଣ ବଢୁଥିଲା, ଠିକ୍ ସେତେବେଳେ ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକର ଓପିଡି ବନ୍ଦ ଥିଲା। ରୋଗୀ ସେବା ପାଇଁ ଲୋକଙ୍କୁ ବେଶ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହୁଏତ ଏହି ଘଟଣା ସହ ସମ୍ପୃକ୍ତ ଥିବା ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। 7 ମାସରେ ଯାଇଛି 1,41,000 ରୋଗୀଙ୍କ ଜୀବନ। କରୋନାଠାରୁ ଢେର ଅଧିକ ଜୀବନ ନେଇଛି ଅନ୍ୟାନ୍ୟ ରୋଗ। କରୋନା ସଂକ୍ରମଣ ସମୟରେ କୋଭିଡ ରୋଗ ବ୍ୟତୀତ ଅନ୍ୟାନ୍ୟ ରୋଗରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏପ୍ରିଲରୁ ଅକ୍ଟୋବର ଶେଷ ସୁଦ୍ଧା ଅନ୍ୟାନ୍ୟ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଜାଣିବାକୁ ଚାହିଁଥିଲେ ଖଣ୍ଡପଡ଼ା ବିଧାୟକ। ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଏପ୍ରିଲରୁ ଅକ୍ଟୋବର ଶେଷ ସୁଦ୍ଧା ଅନ୍ୟାନ୍ୟ ରୋଗୀଙ୍କ ମୃତ୍ୟୁ ସଂଖ୍ୟା 1,41,874।
ସାଧାରଣ ଲୋକ, କୋଭିଡ ସଂକ୍ରମିତ ନଥିବା ଲୋକଙ୍କୁ ବି କୌଣସି ଡାକ୍ତର ଦେଖିଲେ ନାହିଁ, ଛୁଇଁଲେ ନାହିଁ, ମେଡିସିନ ଦୂରରୁ ଦେଖିକି ଲେଖିବା କାରଣରୁ ନନ୍ କୋଭିଡର ଲୋକ ମୃତ୍ୟୁବରଣ କରିଥିବା କାରଣରୁ ଆମେ ସମସ୍ତେ ନିନ୍ଦା କରୁଛୁ। ରାଜ୍ୟର ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହେଇଯାଇଛି।
ଅଣ କୋଭିଡରେ କେହି ମରିନାହାନ୍ତି। ଜେନେରାଲି ଏମାନେ ସମସ୍ତେ କୋଭିଡରେ ମରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ଯେଉଁ ଉତ୍ତର ରଖିଛନ୍ତି, ମାନ୍ୟବର ମନ୍ତ୍ରୀ ଲକ୍ଷାଧିକ କଥା କହିଛନ୍ତି, ଏସବୁ ଅଣ କୋଭିଡରେ ମରିଛନ୍ତି ବୋଲି କହିଛନ୍ତି, ସେ ପ୍ରମାଣ ଭୁଲ। ସମସ୍ତେ କୋଭିଡରେ ମରିଛନ୍ତି, ଏଇଟା ରାଜ୍ୟ ସରକାର ମାନିବାକୁ ପଡ଼ିବ।
ସରକାର ଉତ୍ତରଦାୟୀ ସବୁ ଲୋକମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ କୌଣସି କ୍ଷେତ୍ରରେ ମଧ୍ୟ ଅବହେଳା କରିବାର ଆମେ ଦେଖିନୁ। ଆମ ଦୃଷ୍ଟିରେ ଯେତିକି ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ, ପେରିଫେରି ହସ୍ପିଟାଲ ମାନଙ୍କରେ ସେମିତି ସମସ୍ୟା କେଉଁଠି ସୃଷ୍ଟି ହେଇନି।
ସେହିପରି କୋଭିଡ ପରୀକ୍ଷା, ମୁକାବିଲା ଏବଂ ଆକ୍ରାନ୍ତଙ୍କ ମାଗଣା ଚିକିତ୍ସା ବାବଦରେ ଏପର୍ଯ୍ୟନ୍ତ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି ଓ ସେଥିରେ ଘରୋଇ ସଂସ୍ଥାଗୁଡ଼ିକର ବିଲ୍ କେତେ ବୋଲି ଗୃହରେ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ା ବିଧାୟକ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 23ଟି ଜିଲ୍ଲାରୁ ମିଳିଥିବା ସୂଚନା ଅନୁସାରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ ହୋଇଥିବା କୋଭିଡ ପରୀକ୍ଷା ଓ ଏହାର ମୁକାବିଲା ଏବଂ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ବାବଦରେ 223,87,81,876 ଟଙ୍କା ଖର୍ଚ୍ଚ ହୋଇଛି। ଏହି ତଥ୍ୟ ଭିତରେ କିନ୍ତୁ ବ୍ୟଥିତ କଲା ଭଳି ଖବର ହେଉଛି, ମାତ୍ର 7 ମାସରେ 1,41,000 ଅନ୍ୟାନ୍ୟ ରୋଗୀଙ୍କର ମୃତ୍ୟୁ ହୋଇଛି। ହୁଏତ ଯାହା କରୋନା ମହାମାରୀର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଅନୁମାନ କରାଯାଉଛି। କାରଣ ଯେତେବେଳେ ତାଲା ବନ୍ଦ ହେଲା, ରାସ୍ତାଘାଟ, ଦୋକାନ ବଜାର ବନ୍ଦ ରହିଲା, ହସ୍ପିଟାଲ ଓପିଡି ବନ୍ଦ ରହିଲା, ଲୋକ ଘରୁ ବାହାରି ପାରିଲେ ନାହିଁ। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ଗୁରୁତର ରୋଗୀ ଚିକିତ୍ସା ସେବା ନ ପାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ସକାଳେ ରାଜଧାନୀର ସବୁଠାରୁ ସୁରକ୍ଷିତ ସ୍ଥାନ ବିଧାନସଭା ଆଗରେ ଏକ ଘଟଣା ଘଟିଗଲା। ଜଣେ ସ୍ୱାମୀ ସ୍ତ୍ରୀ ହଠାତ୍ ଡିଜେଲ ଢାଳି ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ। ଯେମିତି ଦିନ ବଢ଼ି ଚାଲିଲା, ଏହି ମାମଲା ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଲା। ବିଧାନସଭା କମ୍ପିବା ଆରମ୍ଭ ହେଲା ଆଉ ବିରୋଧୀଙ୍କ ଟାର୍ଗେଟରେ ଆସିଗଲେ ମନ୍ତ୍ରୀ ଅରୁଣ ସାହୁ। 5 ବର୍ଷର ଝିଅ ପରୀର ହତ୍ୟା ଘଟଣାରେ ଅଭିଯୁକ୍ତକୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ ଆସିଲା।
ଯେଉଁ ବୟସରେ ଝିଅର ଭବିଷ୍ୟତ ପାଇଁ ସ୍ୱପ୍ନ ବୁଣିବା କଥା, ସେହି ବୟସରେ ତାର ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିଥିବା ବାପା ମା ଶେଷରେ ଜୀବନ ହାରିଦେବାକୁ ବିଧାନସଭା ଆଗରେ ଦେହରେ ଡିଜେଲ ଢାଳି ଦେଇଛନ୍ତି। 5 ବର୍ଷର ଝିଅର ମୃତ୍ୟୁ ପରେ ନ୍ୟାୟ ପାଇଁ ବାରଦୁଆର ବୁଲି ନିରାଶ ହେବାରୁ ଗଣତନ୍ତ୍ରର ମନ୍ଦିର ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଏମାନେ ହେଉଛନ୍ତି ନୟାଗଡ଼ରେ ମୃତ ନାବାଳିକା ପରୀର ବାପା ମା ଅଶୋକ ସାହୁ ଓ ସୌଦାମିନୀ ସାହୁ।
ଆମକୁ ବାଡ଼ିଆ ମାରିଆ କରିକି ଗାଁ ବିତାଡ଼ିତ କରୁଛନ୍ତି।
ବାପୁଲି ନାୟକ ମୋ ପିଲାକୁ ଗୁଣ୍ଡ ଲଗେଇ ମାରିଥିଲା। ଗୋଟେ ଚୋର।
ପିଲା ଆଉ ବାବୁଲି ନାୟକ ଆଖି କାଟି ବିକିଦେଲା। ବାବୁଲି ନାୟକ, ଅରୁଣ ସାହୁ ତାଙ୍କୁ ସୁରକ୍ଷା ଦଉଛନ୍ତି। ତାଙ୍କର କୁଜି ନେତା ବାବୁଲି ନାୟକ, ଅରୁଣ ସାହୁଙ୍କ କୁଜି ନେତା।
ଏମାନଙ୍କ ଅଭିଯୋଗ, ନାବାଳିକା ଝିଅକୁ ମାରି ତାର ଆଖି ଓ କିଡନୀ ତାଡ଼ି ନିଆଗଲା। ନ୍ୟାୟ ମାଗିବାରୁ ସେମାନଙ୍କୁ ଗାଁରୁ ବିଦା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଝିଅର ହତ୍ୟା ପାଇଁ ସେମାନେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କୁ ଦାୟୀ କରିଛନ୍ତି।
ଅରୁଣ ସାହୁ ଗୁଣ୍ଡା ଲଗେଇ ପିଲାକୁ ମାରିଦେଲେ।
ମନ୍ତ୍ରୀଙ୍କ ପାଖ ଲୋକମାନେ ଝିଅକୁ ହତ୍ୟା କରିଥିବା ବେଳେ ମନ୍ତ୍ରୀ କିଛି କରୁନାହାନ୍ତି, ବରଂ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଆମ ପିଲାକୁ ନେଇକି ମାରିଛନ୍ତି, ତା କିଡନୀ ଆଖି ବିକି ଦେଇଛି ନା ପିଲାର। ଆମ ପରି ଅରୁଣ ସାହୁଙ୍କ ଲୋକ, ଅରୁଣ ସାହୁଙ୍କ ଲୋକ ମାରିଛନ୍ତି। ବାବୁଲି ନାୟକ, ବାବୁଲି ନାୟକକୁ ଆରେଷ୍ଟ କରୁନାହାନ୍ତି। ମାସେ ହେଲା ସେ ଫେରାର ଅଛି।
ନିଜର କଅଁଳା ଶିଶୁକୁ ହରାଇଥିବା ଏହି ଦମ୍ପତିଙ୍କ ଅଭିଯୋଗରେ କ'ଣ ସତ୍ୟତା ରହିଛି? ସେମାନେ ଅଭିଯୋଗ ଆଣୁଥିବା ବାବୁଲି ନାୟକଙ୍କ ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୌଣସି ସମ୍ପର୍କ ରହିଛି ନା ନାହିଁ, ତାହା ତ ପରେ ଜଣାପଡ଼ିବ। କିନ୍ତୁ ବିଧାନସଭା ଚାଲିଥିବା ବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣି ଦମ୍ପତି ଆତ୍ମାହୁତି ଉଦ୍ୟମ କରିବା ପ୍ରସଙ୍ଗ ତତ୍କ୍ଷଣାତ୍ ବିଧାନସଭାରେ ଉଠିଥିଲା। ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ। ଏହାପରେ ଆସନ୍ତାକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ବିଶେଷ କରି ବାପା ମା କିଭଳି ସୁରକ୍ଷା ଭେଦ କରି ବିଧାନସଭା ଆଗକୁ ଚାଲି ଆସିଲେ, ସାଙ୍ଗରେ ଡିଜେଲ ଧରି ଆସି ଆତ୍ମହତ୍ୟା ଉଦ୍ୟମ କଲେ। ନୟାଗଡ଼ରେ ଗତ 3 ମାସ ହେଲା ମାମଲା ରୁଜୁ ହୋଇଛି। ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ନାଁ ଏହି ପ୍ରସଙ୍ଗରେ ଆସିଛି।
ଖବର ନେଲା ପରେ ଜଣାଗଲା, ତାଙ୍କ ପରିବାରର ଲୋକ 3 ମାସ ଆଗରୁ ନୟାଗଡ଼ ଥାନାରେ କେସ୍ ଦେଇଛନ୍ତି ଯେ ମୋର ଝିଅକୁ ମନ୍ତ୍ରୀଙ୍କର ତାଙ୍କର ଗୁଣ୍ଡା ଶ୍ରେଣୀକୁ ତାଙ୍କ ସମ୍ପର୍କୀୟ ଲୋକ ମାରିଛନ୍ତି।
ମୋର ଦାବି ହେଲା ତୁରନ୍ତ ସେ ମହିଳାକୁ, ଯିଏ ଯେଉଁମାନେ ଆଜି ତାଙ୍କ ମା ବାପାକୁ, ସେ ଝିଅର ମା ବାପାକୁ ନ୍ୟାୟ ଦେବା ଦରକାର, ଗଣତନ୍ତ୍ରକୁ ବଞ୍ଚାଇବା ଦରକାର। ନହେଲେ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସେମାନେ ଏଜି ଛକରୁ ଯେତେବେଳେ ସଚିବାଳୟ ମାର୍ଗରେ ଆସୁଥିଲେ ଆଉ ଯେତେବେଳେ ତାଙ୍କୁ କେରୋସିନ୍ ବଟଲ ବାହାର କଲେ, ସାଙ୍ଗେ ସାଙ୍ଗେ ପୁଲିସ ତାଙ୍କୁ ଜବତ କରିକି ତାଙ୍କୁ ହସ୍ପିଟାଲ ଆଉଟପୋଷ୍ଟରେ ତାଙ୍କୁ କ୍ୱେଶ୍ଚିନ୍ କରାଯାଉଛି।
ଗତ ଜୁଲାଇ 14 ତାରିଖରେ ନୟାଗଡ଼ ସଦର ଥାନା ଯଦୁପୁର ଗାଁର 5 ବର୍ଷର ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେହି ତାକୁ ଅପହରଣ କରିନେଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ହେଲେ 10 ଦିନ ପରେ ଏକ ବସ୍ତାରେ ବନ୍ଧା ହୋଇ ପରୀର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ମିଳିଥିଲା। ପୋଲିସ ଏହି ମାମଲାରେ ବିଭିନ୍ନ ଲୋକଙ୍କୁ ଥାନାକୁ ନେଇ ଜେରା କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ। ଅନ୍ୟପକ୍ଷରେ ନ୍ୟାୟ ଦାବି କରି ପରୀର ପରିବାର ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ ବାଢ଼ିଥିଲେ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦେଖିପାରିବେ ନାହିଁ ଶ୍ରଦ୍ଧାଳୁ। କୋଭିଡ ସ୍ଥିତି ଓ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନ। ନାଗାର୍ଜୁନ ବେଶ ଦର୍ଶନ ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିବା ବେଳେ ବିଧାନସଭାରେ ମଧ୍ୟ ଉଠିଛି ପ୍ରସଙ୍ଗ।
ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ମନା। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ କରାଯିବ। ସେବାୟତଙ୍କୁ ଛାଡ଼ିଦେଲେ କେହି ମନ୍ଦିର ଭିତରକୁ ପ୍ରବେଶ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସର୍ବସାଧାରଣଙ୍କୁ ନାଗାର୍ଜୁନ ବେଶ ଦର୍ଶନ ମନା। ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଜନସାଧାରଣ। ଅନଲାଇନ୍ ଦର୍ଶନ ବ୍ୟବସ୍ଥା ବନ୍ଦ। ପତିତପାବନଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ କରିପାରିବେ ନାହିଁ ଭକ୍ତ। ସେବାୟତମାନେ ମୋବାଇଲ ନେଇ ମନ୍ଦିର ଭିତରକୁ ଯାଇପାରିବେ ନାହିଁ।
ନାଗାର୍ଜୁନ ଭେଷର ଦର୍ଶନ ଭକ୍ତମାନଙ୍କ ପାଇଁ ହେଇପାରିବ ନାହିଁ, ସେଟା ଆଗରୁ ହିଁ ନିଷ୍ପତ୍ତି ହେଇସାରିଛି। ମୋବାଇଲ ପାଇଁ ଓ ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ।
ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ MC committee ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶଲି ସହରବାସୀଙ୍କର ଭଲର ସହଯୋଗ ମିଳିବ, ମୋର ନିବେଦନ।
ସେପଟେ ସୁପ୍ରିମକୋର୍ଟରେ ଭକ୍ତଙ୍କୁ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ ଦେବା ଦାବିରେ ମାମଲା ରୁଜୁ କରିଛି ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ।
ଏପଟେ ବିଧାନସଭାରେ ମଧ୍ୟ ଉଠିଛି ମନ୍ଦିର ଖୋଲିବା ପ୍ରସଙ୍ଗ। ମନ୍ଦିର ଖୋଲିବାକୁ ବାଚସ୍ପତିଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମନ୍ଦିର ଖୋଲିବା ପ୍ରସଙ୍ଗରେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ଖଣ୍ଡପଡ଼ା ବିଧାୟକ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁକି କରାଯିବ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଭକ୍ତ ଜଗନ୍ନାଥ ଦର୍ଶନ କରିପାରୁନାହାନ୍ତି। ବର୍ତ୍ତମାନ 27 ତାରିଖ ଦିନ ଯେଉଁ ଜଗନ୍ନାଥଙ୍କର ଯେଉଁ ନାଗାର୍ଜୁନ ବେଶ ହେବ, ସେଇଟା ବି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉ ନାହିଁ। ଇଏ ଏକ କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାରର।
ଆଜିକା ଡେଟ୍ରେ 20,000 ପରିବାର ମନ୍ଦିରକୁ ନେଇକି ଭୋକ ଉପାସରେ ମରୁଛନ୍ତି। ନା ତାଙ୍କ ପାଖରେ ରୋଜଗାର ଅଛି, ନା ତାଙ୍କ ପାଖରେ ପଇସା ଅଛି। ଏଇଟା ସରକାର ବୁଝିବା ଦରକାର। ଲୋକେ ସୁନା ରୂପା ବିକିକିରି ହେଲେ କଂସା ତାଟିଆ ଗନା ମାନେ ଧାର ଉଧାର କରିକି ଲୋକ ପୁରା ନିୟନ୍ତ ହେଇଗଲେଣି। ଦୟାକରି ସରକାର ତୁରନ୍ତ ମନ୍ଦିର ଖୋଲି ଦିଅନ୍ତୁ, ସମସ୍ତେ ଘରେ ବସିଛନ୍ତି।
ଲୋକଙ୍କର ଭାବାବେଗ ସହିତ ତାର ଦ୍ୱିମତ ନାହିଁ। ମନ୍ଦିର ଦେବଦର୍ଶନ କରିବା, ମନ୍ଦିର ଖୋଲିବା, କିନ୍ତୁ ବାସ୍ତବ ସ୍ଥିତିକି ମଧ୍ୟ ଅନୁଧ୍ୟାନ କରିବା ଉଚିତ। ଏବଂ କୋଭିଡ଼ କଟକଣା ଲାଗୁ ଫଳରେ ଓଡ଼ିଶା ଆଜି ଗୋଟିଏ କୋଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ରାଜ୍ୟ ହୋଇଛି।
ନୂଆବର୍ଷ ପୂର୍ବରୁ ଖୋଲିବ ଶ୍ରୀମନ୍ଦିର। କାଳିଆ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। କରୋନା ମହାମାରୀ ଯୋଗୁଁ ଗତ 8 ମାସ ହେବ ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ପୁରୀ ଶ୍ରୀମନ୍ଦିର ନୂଆବର୍ଷ ପୂର୍ବରୁ ଖୋଲିବ। ଡିସେମ୍ବର ଦ୍ୱିତୀୟ କି ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। କଟକଣା ଯୋଗୁଁ ଏବେ ଭକ୍ତମାନେ କେବଳ ପତିତପାବନ ଦର୍ଶନ କରି ଫେରୁଛନ୍ତି।
ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ।
ମହାମାରୀ କାଳରେ ହେଉଥିବା ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ ପ୍ରଶାସନ ବାରଣ କରିବା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିବ, ଏଥିରେ ସନ୍ଦେହ ନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ଘଟଣାରେ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ୍ ଅନୁସାରେ ତଦନ୍ତ ଚାଲିଥିବା ଉତ୍ତର ଦେଇଛନ୍ତି ମନ୍ତ୍ରୀ। ସେପଟେ ମୃତକ କେ ରମେଶଙ୍କ ପିତାମାତା ବର୍ତ୍ତମାନ ବି ନିଖୋଜ ଅଛନ୍ତି। ମୃତ୍ୟୁ ପରେ ରମେଶଙ୍କ ପିତାମାତା ଓ ଦାଦାଙ୍କୁ ପୁଲିସ ଉଠାଇ ନେଇଥିଲା। ଦାଦା ଫେରି ଆସିଥିଲେ ବି ପିତାମାତା ଏଯାଏଁ ଫେରି ନାହାନ୍ତି। ସେପଟେ କେ ରମେଶଙ୍କ ପିତାମାତାଙ୍କ ଏକ ଭିଡିଓ ଭାଇରାଲ ହେଉଛି। ତେବେ ଏହା କେଉଁଠୁ ଆସିଲା, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି କିଛି ଜଣାପଡ଼ିନାହିଁ। ଭିଡିଓରେ ରମେଶଙ୍କ ପିତା ତାଙ୍କ ପରିବାର ଲୋକଙ୍କୁ ହଇରାଣ ନ କରିବାକୁ କହୁଥିବା ଦେଖିବାକୁ ମିଳିଛି। ପିତାମାତା ଆସିନଥିବାରୁ ରମେଶଙ୍କ ଶୁଦ୍ଧିକ୍ରିୟା କେମିତି ହେବ ସେ ନେଇ ଚିନ୍ତାରେ ଅଛନ୍ତି ପରିବାର।
ତାଙ୍କର ବାପା ମା ଆସିନାହାନ୍ତି, ତାଙ୍କ ଶୁଦ୍ଧ କର୍ମ ବୋଲି ସେ ତାଙ୍କ ଦାଦା କାନ୍ଦୁଛନ୍ତି କି ଆସୁନାହାନ୍ତି, ସେ କେଉଁଠି ଅଛନ୍ତି କେଉଁଠି ନାହିଁ। ତାକୁ ଆଣିକି ଛାଡ଼ିଲେ ସିନା ଆମେ ତାଙ୍କୁ ତାର ଶୁଦ୍ଧ କାର୍ଯ୍ୟ କରିବୁ। ତାଙ୍କ ବାପା ତ ଆସିନାହାନ୍ତି, ଆଉ କେମିତି ତାଙ୍କ ବାପା ମା ଆସିଲେ ସିନା। ଆଜି ହେଇଗଲାଣି 4-5 ଦିନ, 6 ଦିନ ହେଲାଣି।
କଟକର ସୁନା ଋଣ ସଂସ୍ଥା ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣାରେ କନକ ନ୍ୟୁଜ୍ର ସନ୍ଦେହ ସତ ହୋଇଛି। ଏହି ଲୁଟ୍ ଘଟଣା ଏକ ନାଟକ ଥିଲା ବୋଲି ଜଣାପଡ଼ିଛି। ଅର୍ଥାତ୍ ନିଜ ଘରେ ନିଜେ ଲୁଟ୍ କରିବା ଓ ପୁଲିସରେ ଯାଇ ଚୋରିର ରିପୋର୍ଟ ଦେବା। ଆଜି କମିଶନରେଟ୍ ପୁଲିସ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି କହିଛି, କିଛି କର୍ମଚାରୀ ଏହି ଲୁଟ୍ ପାଇଁ ଯୋଜନା କରିଥିଲେ। ସଂସ୍ଥାର ଲାଲା ଅମୃତ ରାୟ ନାମକ ଜଣେ କର୍ମଚାରୀ ଏହି ନାଟକର ସୂତ୍ରଧର ଥିଲେ। ପୁଲିସ କହିଛି, ସଂସ୍ଥାର କର୍ମଚାରୀଙ୍କ ବୟାନରେ ତାଳମେଳ ନଥିଲା, ସେହିଥିରୁ ପୁଲିସର ସନ୍ଦେହ ବଢ଼ିଥିଲା। ଲାଲା ଅମୃତ ରାୟ ପୂର୍ବରୁ ମୁଥୁଟ ଫାଇନାନ୍ସରେ କାମ କରିଥିବା ବେଳେ ମଧ୍ୟ ଏଭଳି ଲୁଟ୍ କରିଥିଲେ। ଯୋଜନା ଅନୁସାରେ ମାତ୍ର 10 ମିନିଟ୍ ଭିତରେ ଲୁଟ୍ କରି 4 ଜଣ ଫେରାର ହୋଇଯାଇଥିଲେ। କିନ୍ତୁ କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରିଛି କି ନାହିଁ ତା ଉପରେ ସନ୍ଦେହ ରହିଛି। କାରଣ ଯଦି କେବଳ କିଛି କର୍ମଚାରୀ ଲୁଟ୍ କରିଥିଲେ, ତେବେ ପୁରା ସଂସ୍ଥାର ସିସିଟିଭି କେମିତି ବନ୍ଦ ହେଲା? ଏହାଛଡ଼ା ସାଇରନ୍ ବି କେମିତି ଖରାପ ହୋଇଗଲା? ଏହାଛଡ଼ା ଲୁଟ୍ କରିବା ପାଇଁ 20 ମିନିଟ୍ ଆଗରୁ ସଂସ୍ଥା ଖୋଲିଲା କାହିଁକି? ଯଦି ସଂସ୍ଥାର ଉପର ମୁଣ୍ଡରୁ ଲୋକ ସାମିଲ ନଥିବେ, ତେବେ ଏଭଳି ଘଟଣା ଘଟିବା ହୁଏତ ସମ୍ଭବ ନୁହେଁ। ବୋଧହୁଏ କମିଶନରେଟ୍ ପୁଲିସକୁ ଆହୁରି ଭଲ ଭାବରେ ତଦନ୍ତ କରିବାକୁ ପଡ଼ିପାରେ।
ଯାହା ଜଣାଯାଉଛି, ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି। ଯାହା ସୂଚନା ମିଳୁଛି, ଗଲା 4 ବର୍ଷ ହେଲାଣି ଏଇ ବ୍ରାଞ୍ଚରେ ସେ ନାନା ଅନିୟମିତତା କରିଚାଲିଥିଲେ। କିନ୍ତୁ ପୂର୍ବ ଅଡ଼ିଟର ମାନେ କୌଣସି ପ୍ରକାର ଧରାଧରି କରିକି କ'ଣ କହିକି ସେ ଖସି ଯାଇଛନ୍ତି। ଶେଷରେ ଜଣେ ନୂଆ ଅଡ଼ିଟର ସୋମବାର ଦିନ ଆସି ପହଞ୍ଚିଲେ ଏବଂ ସେ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ଇଏ ଅସୁବିଧାରେ ପଡ଼ିଲେ ଏବଂ ସେ ଯାଇକରି କହିଲେ ତାଙ୍କ ବନ୍ଧୁଙ୍କୁ ଯେ ବର୍ତ୍ତମାନ ମୁଁ ଧରା ପଡ଼ିବି, ବାପୁ ଏଲିଆସ୍ ରଞ୍ଜନ ବେହେରାଙ୍କୁ ମୁଁ ଧରା ପଡ଼ିବି, ଆଉ ମୁଁ କାଲିକୁ ମୁଁ ଆଉ ନଥିବି, ତୁ ମୋତେ ସାହାଯ୍ୟ କର। ତାପରେ ସେମାନେ ଏଇ ଘଟଣାର ଷଡ଼ଯନ୍ତ୍ର କଲେ।
ନୟାଗଡ଼ରେ ସିରିଜ୍ ଦୁର୍ଘଟଣା। ଓଡ଼ଗାଁ ମୁଖ୍ୟ ରାସ୍ତା ଶରଣକୂଳ ନିକଟରେ ମାଡ଼ିଗଲା ହାଇୱା ଟ୍ରକ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ପଛପଟୁ ହାଇୱା ଧକ୍କା ଦେଇଛି। ସେହିପରି ଆଉ ଏକ ଘର ଉପରେ ବି ସେହି ଟ୍ରକ୍ଟି ଚଢ଼ିଯାଇଛି। ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛି। ପ୍ରଥମେ ଚୁଡ଼ାମିଲ ସାହିର ଦୁଇ ମହିଳାଙ୍କ ଘର ଆଗରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା ହାଇୱା। ପରେ ସେହି ଗାଡ଼ି ସୁଆର ସାହିର ଏକ ଘର ଉପରେ ଚଢ଼ି ଯାଇଥିଲା। ସେଠାରେ 3 ଜଣ ପୁରୁଷଙ୍କ ସମେତ ଜଣେ ଶିଶୁର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ନୟାଗଡ଼ ଓଡ଼ଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଓ ପରିବାରର ଜଣଙ୍କୁ ଚାକିରି ଦେବା ପାଇଁ ଦାବିରେ ଅଛନ୍ତି ଲୋକେ। ଘଟଣାସ୍ଥଳରେ ଓଡ଼ଗାଁ ତହସିଲଦାର, ଶରଣକୂଳ ଥାନା ଏସ୍ଡିପିଓ ଓ ଉପଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆରକେଡି କମ୍ପାନୀର ଗାଡ଼ି ଦୁର୍ଘଟଣା ଘଟାଇଥିବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଧାରଣାସ୍ଥଳକୁ ପ୍ରଶାସନ ଡାକିଥିବା ସୂଚନା ମିଳିଛି।